ଆଜିକାଲିର ଆଧୁନିକ ଯୁଗରେ ବୈଜ୍ଞାନିକମାନେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଘଟଣାର ତଥ୍ୟ ସଂଗ୍ରହ ସହ ତାହା ଉପରେ ଅଧିକ ରିସର୍ଚ୍ଚ କରିଥାନ୍ତି। ତେବେ ଏହାରି ମଧ୍ୟରେ ବୈଜ୍ଞାନିକମାନେ ବର୍ତ୍ତମାନ ସୌରମଣ୍ଡଳ ବାହାରେ ଦୁଇଟି ଗ୍ରହ ଖୋଜି ପାଇଛନ୍ତି। ସେମାନେ ଦାବି କରିଛନ୍ତି ଯେ ଏହି ଦୁଇଟି ଗ୍ରହରେ ମଣିଷ ବଞ୍ଚି ରହିବାର ଅନେକ ସମ୍ଭାବନା ରହିଛି। ବୈଜ୍ଞାନିକମାନେ ଅନେକ ଦିନ ଧରି ଏହି ଦିଗରେ ରିସର୍ଚ୍ଚ କରୁଥିବା ବେଳେ ବର୍ତ୍ତମାନ ତାଙ୍କ ଅପେକ୍ଷାର ଅନ୍ତ ଘଟିଛି। ସେମାନେ ପୃଥିବୀ ବ୍ୟତୀତ ଅନ୍ୟ ଏପରି ଦୁଇଟି ଗ୍ରହ ଖୋଜି ପାଇଛନ୍ତି, ଯେଉଁଠାରେ ମଣିଷ ସଭ୍ୟତାକୁ ସୃଷ୍ଟି କରିହେବ। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ସେମାନେ ଖୋଜିଥିବା ଦୁଇଟି ଗ୍ରହର ମନୁଷ୍ୟମାନେ ବଞ୍ଚି ରହିବାର ଅନେକ ସମ୍ଭାବନା ରହିଛି। ତେବେ ଦୁଇଟି ଗ୍ରହ ଆମ ସୌରମଣ୍ଡଳ ବାହାରେ ଅନ୍ୟ ଏକ ତାରାର ଚତୁଃପାର୍ଶ୍ୱରେ ପରିକ୍ରମା କରିଥାନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଦୁଇଟି ଗ୍ରହ କିଏ, ଯେଉଁଥିରେ ମନୁଷ୍ୟମାନେ ଜୀବିତ ରହିପାରିବେ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ବୈଜ୍ଞାନିକମାନେ ଖୋଜି ପାଇଥିବା ଏହି ଦୁଇଟି ଗ୍ରହ ଆମଠାରୁ ପାଖାପାଖି 100 ଆଲୋକ ବର୍ଷ ଦୂରରେ ରହିଛନ୍ତି। ତେବେ ବୈଜ୍ଞାନିକମାନଙ୍କର ଏହି ଅନୁସନ୍ଧାନରେ ଜ୍ୟୋତିର୍ବିଜ୍ଞାନୀ ଲେଟିଆ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଏହି ଅନୁସନ୍ଧାନରେ ଦୁନିଆର ବିଭିନ୍ନ ସ୍ଥାନରୁ ଅନେକ ବୈଜ୍ଞାନିକମାନେ ସାମିଲ ହୋଇଥିଲେ। ତେବେ ସେ ଖୋଜି ପାଇଥିବା ଏହି ଦୁଇଟି ଗ୍ରହମାନଙ୍କ ମଧ୍ୟରୁ ଗୋଟିଏ ଗ୍ରହକୁ ଟ୍ରାନ୍ସିଟିଂ ଏକ୍ସୋପ୍ଲାନେଟ୍ ସର୍ଭେ ସାଟେଲାଇଟ୍ ସହାୟତାରେ ଖୋଜି ପାଇଥିବା ବେଳେ ତାହାର ନାମ LP 899b ଏବଂ ଦ୍ୱିତୀୟ ଗ୍ରହକୁ ପ୍ରଥମ ଗ୍ରହ ସାହାଯ୍ୟରେ ଖୋଜାଯାଇଛି, ଯାହାର ନାମ ହେଉଛି LP 899c। ତେବେ କୁହାଯାଉଛି ଯେ ଦ୍ୱିତୀୟ ଗ୍ରହ ପୃଥିବୀଠାରୁ ପ୍ରାୟ 40 ଗୁଣ ବଡ଼ ଅଟେ। ଏଥିସହିତ ପ୍ରଥମ ଗ୍ରହ ପୃଥିବୀଠାରୁ ପ୍ରାୟ 3 ଗୁଣ ବଡ଼ ଅଟେ। ତେବେ ଏହି ଗ୍ରହର ଅନୁସନ୍ଧାନ ପାଇଁ ସ୍ପେସଲେସ୍ ଟେଲିସ୍କୋପ୍ ମଧ୍ୟ ବ୍ୟବହାର କରାଯାଇଥିଲା। ବୈଜ୍ଞାନିକମାନେ କାହିଁ ଦେଖିଲେ ଜୀବନର ସମ୍ଭାବନା, ଆସନ୍ତୁ ଜାଣିବା। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଏହି ଦୁଇଟି ଗ୍ରହ ଯେଉଁ ତାରାର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି, ତାର ତାପମାତ୍ରା ସୂର୍ଯ୍ୟଙ୍କ ତାପମାତ୍ରାର ଅଧା ଅଟେ। ତେଣୁ ଏହି ଦୁଇଟି ଗ୍ରହରେ ଜୀବନର ସମ୍ଭାବନା ଥାଇପାରେ ଏବଂ ସେଠାରେ ବାୟୁମଣ୍ଡଳର ବିକାଶ ମଣିଷମାନଙ୍କ ପାଇଁ ସହଜ ଅଟେ ବୋଲି ବୈଜ୍ଞାନିକମାନେ ଆଶା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।